ପାଖାପାଖି ମୋର 3000 3200 ଭଳିଆ ଲାଇନ୍ ବିଲ୍ ଦିଏ। ମୋର ପ୍ରଥମ ମାସରେ ସେଇ 400 କେତେ ଟଙ୍କା ଲାଇନ୍ ବିଲ୍ ଦେବାକୁ ପଡ଼ିଥିଲା। ଆଉ ଯାହା ହେଲା ଲାଇନ୍ ବିଲ୍ ସୋଲାରରେ ଆଡ଼ଜଷ୍ଟ ହେଇଗଲା। ଆଉ ଦ୍ୱିତୀୟ ମାସରେ ମୋତେ ସେମିତି 700 800 ଭଳିଆ ଦେବାକୁ ପଡ଼ିଲା। ଆଉ ମୁଁ ଜାଣିଲି ମୋର 2500ରୁ 2800, 2500 ଭଳିଆ ସେଭ୍ ହେଉଛି ପ୍ରତି ମାସରେ। ଟିପିସିଓଡିଏଲରେ କିଛି କର୍ମଚାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି। ଟିପିସିଓଡିଏଲର ସରକାରଙ୍କର ପୋର୍ଟାଲରେ ମୁଁ ଯାଇ ଆପ୍ଲିକେସନ୍ ଡାଉନଲୋଡ଼ କରିଥିଲି ମୋର। ତାପରେ ସମସ୍ତଙ୍କ ଆଲୋଚନା ପରେ ସମସ୍ତଙ୍କ ସହିତ ମୁଁ ଦେଖିଲି ଦର୍ଶନ ବାବୁଙ୍କର ଡିଏନ୍ଏସ୍ କର୍ପୋରେଟ୍ ଯେଉଁ ସଂସ୍ଥା, ତାଙ୍କର ସିଷ୍ଟମଟା ମୋତେ ଠିକ୍ଠାକ୍ ଲାଗିଲା। ତେଣୁ ମୁଁ ତାଙ୍କୁ ଡାକି ରେଟ୍ ବାଟ୍ ବିଷୟରେ ଆଲୋଚନା କରିଥିଲି। ମୋତେ 2 ଲକ୍ଷ, 3 କିଲୋ ୱାଟ୍ର ସୋଲାରକୁ 2 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଥିଲା। ତାଙ୍କର ଷ୍ଟାଫ୍ ଆସିବି ଗୋଟେ ଦିନରେ ଫିଟିଂ କରିଦେଇଥିଲେ ଭଲ ଭାବରେ। ଭଲ ତାର, ଭଲ ଇନଭର୍ଟର, ଭଲ ପ୍ୟାନେଲ ମୋତେ ସବୁ ଦେଇଥିଲେ। ତାପରେ ମୋତେ ମଧ୍ୟ 15ରୁ 20 ଦିନ ଭିତରେ ରାଜ୍ୟ ସରକାରଙ୍କର ସବସିଡ଼ି, କେନ୍ଦ୍ର ସରକାରଙ୍କର ସବସିଡ଼ି ମିଳିଯାଇଥିଲା। ଆଉ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ସବୁ ଭଲକି ତର୍ଜମା କରି ଏଇ ସୋଲାର ଲଗାନ୍ତୁ। ଏଇ ସୋଲାରଟି ପରିବେଶ ସୁରକ୍ଷିତ ପାଇଁ ଗୋଟାଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ଡିଏନ୍ଏସ୍ କର୍ପୋରେଟକୁ ଧନ୍ୟବାଦ, ଯାହାକି ମୋତେ ମୋର ଲାଇନ୍ ବିଲ୍ ବହୁତ ମାସକୁ ମାସ ବଞ୍ଚୁଛି।